ମାନେ ଜାଣିଥିବେ 2023 ଇଣ୍ଡିଆନ୍ ଆର୍ମି ରେଜଲ୍ଟ ବାହାରିଥିଲା। ଗୋଟିଏ ଘରୁ ଗୋଟିଏ ବାପାଙ୍କ ଗୋଟିଏ ମାଆଙ୍କ ଦୁଇ ଦୁଇଟି ପୁତ୍ର ଆଜି ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ସିଲେକ୍ସନ୍ ହୋଇଛନ୍ତି। ତ ପ୍ରଥମେ ଆପଣ ବାପା ହିସାବରେ ମୁଁ ପଚାରିବି, କେତିକି ଖୁସି ଅଛନ୍ତି ଦୁଇ ଦୁଇଟି ପୁଅ ଆପଣଙ୍କର ଆଜି ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍?
ମୁଁ ଯାହା ଭାବୁଛି, ମାନେ ଏମିତି କେବେ ବି ବାହାରି ନଥିବ ଗୋଟେ ଲିଷ୍ଟ, ମେରିଟ୍ ଲିଷ୍ଟରେ ଏକାକାଳୀନ ମୋ ମାନେ ଦୁଇ ପୁଅଙ୍କର ମେରିଟ୍ ଲିଷ୍ଟରେ ବାହାରିବାରୁ ବହୁତ ଖୁସି ମୁଁ।
ଓକେ,
ଆଉ ସେଇଟା ବି ମୋ ପୁଅ ସାମନ୍ତରାୟ ଏକାଡେମୀରେ ବହୁତ ପଢ଼ାପଢ଼ି ବି କରୁଥିଲେ ସେଇ।
ଆପଣ କେବେ ଭାବିଥିଲେ ଏମିତି ଦୁଇ ଦୁଇ ପୁଅ ଗୋଟେ ଥରକରେ ଇଣ୍ଡିଆନ୍ ଆର୍ମିରେ ସିଲେକ୍ସନ୍?
ହଁ, ମୁଁ ଭାବିଥିଲି ମୋ ପିଲାମାନେ ଯେଉଁ ପରିଶ୍ରମ ପଢ଼ୁଥିଲେ, ସକାଳୁ 4ଟାରେ ଉଠିକିରି ଗ୍ରାଉଣ୍ଡ ଯାଉଥିଲେ, ତାପରେ ଆମର ସାମନ୍ତରାୟ ଏକାଡେମୀ ଆସିକିରି ପଢ଼ାପଢ଼ି କରୁଥିଲେ। ତାଙ୍କର ପରିଶ୍ରମ ଅକ୍ଲେଶ ଦେଖିକିରି ମୁଁ ଜାଣିଥିଲି ମୋ ପିଲାମାନେ ନିଜେ ଦେଶର ସେବା କରିବା ପାଇଁ ଯିବା ପାଇଁ ପ୍ରସ୍ତୁତ ହେଇପାରିବେ ବୋଲି ମୁଁ ଏ ବିଷୟ ଚିନ୍ତା କରିଥିଲି।
ଆପଣ ଦାଦା ହିସାବରେ କ'ଣ କହିବେ ଆଜି କେତିକି ଖୁସି?
ମୁଁ ଦାଦା ହିସାବରେ କହିପାରିବି ଯେ ଆଜିକି ଆମର 25 ବର୍ଷ ଭିତରେ ଆମର ଘରର, ଆମର ଫ୍ୟାମିଲିର କୌଣସି ପ୍ରକାର ଲୋକ ଚାକିରି କରିନାହାନ୍ତି।
ଓକେ,
ଆଉ ମୁଁ ନିଜେ ଗୋଟେ ଷ୍ଟେଟ୍ ଚାମ୍ପିୟନ୍।
ଆଜ୍ଞା,
ମୋର ବଡ଼ ଭାଇ ନ୍ୟାସନାଲ୍ ଖେଳିଛନ୍ତି, ଆଙ୍କର ବଡ଼ ଭାଇ ମଧ୍ୟ ନ୍ୟାସନାଲ୍ ଖେଳିଛନ୍ତି। ଆମେ ସବୁ ଟ୍ରାଏ କରିକି ମଧ୍ୟ ଆମେ କୌଣସି ପ୍ରକାର ଚାକିରି ପାଇପାରିନଥିଲେ।
ପାଇନା
କିନ୍ତୁ ଆଜି ଗର୍ବରେ ଆମେ କହିପାରୁ ଯେ ଆମ ଘର ଭିତରେ ଦେଶର ସେବା କରିବା ପାଇଁ ଦୁଇ ଦୁଇଟା ମୋର ପୁତ୍ର ଯାଉଛନ୍ତି।
ଦୁଇ ଦୁଇ ପୁଅ। ଓକେ, ଆପଣ ଜେଜେମା ହେବେ। ଜେଜେମା, କେତିକି ଖୁସି ଅଛି ଆଜି ଦୁଇ ଦୁଇ ନାତି ଆଜି ଆର୍ମିରେ ଯିବା ପାଇଁ ରେଡ଼ି ହେଇଛନ୍ତି, କ'ଣ କହିବେ?
ବହୁତ ଖୁସି ମୋତେ।
ଖୁସି ଅଛନ୍ତି?
ହଁ, ଦି ନାତି ଗୋଟେ ଥରରେ ଗଲେ ମୋତେ ବହୁତ ଖୁସି।
ଆପଣ କେବେ ଭାବିଥିଲେ? ହଁ, ଆପଣ କେବେ ଭାବିଥିଲେ ଏମିତି ଦୁଇଟା ଦୁଇଟା ପୁଅ?
ନାଇଁ, ମୁଁ ଭାବିନଥିଲି। ମୋ ପୁଅ କିଏ ଚାକିରି ପାଇନଥିଲେ, ଆଜି ମୋ ନାତି ମଣି ଚାକିରି ପାଇଲେ, ମୋତେ ବହୁତ ଖୁସି, ବହୁତ।
ବହୁତ ଖୁସି ଲାଗୁଛି। ଆପଣ ମା ହିସାବରେ କ'ଣ କହିବେ, ପିଲାମାନେ ଆଜି ଏତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ ଆମେ।
ଓକେ, ଆପଣ କ'ଣ କହିବେ, କେତିକି ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଗର୍ବ ଲାଗୁଛି। ଆମ ବଂଶ ପରମ୍ପରାରେ କିଏ ଯାଇନଥିଲେ, ପ୍ରଥମ ଥର ପାଇଁ ମୋର ଦୁଇଟା ପୁତୁରା ଗଲେ, ବହୁତ ଖୁସି ଲାଗୁଛି।
ଓକେ, ରାଜଶେଖର କ'ଣ କହିବ? ରାଜଙ୍କ ପାଖକୁ ଯିବା। ରାଜ, କ'ଣ କହିବ ଆଜିର ଯେଉଁ ସକ୍ସେସ୍ରେ ଗୋଟିଏ ଫ୍ଲେମ୍ରେ ଦୁଇ ଦୁଇଟା ଭାଇ ଆଜି ସିଲେକ୍ସନ୍ ହେଇଛ ଇଣ୍ଡିଆନ୍ ଆର୍ମିରେ, ଦୁଇ ଦୁଇ ଜଣ ଜିଡିରେ ହିଁ ସିଲେକ୍ସନ୍ ହେଇଛ, କେତେ ଖୁସି ଅଛ, କ'ଣ କହିବ?
ସାର୍, ମୁଁ ତ ବହୁତ ଖୁସି। ଆଉ ମୋର ଏୟାରଫୋର୍ସର ବି ମେଡ଼ିକାଲ ଆସିଷ୍ଟାଣ୍ଟ ରହିଛି। ମୁଁ ଅଗ୍ନିବୀର 2022ରେ ଯେତେବେଳେ ଦେଇଥିଲି, ମୋର ଫାଇନାଲ୍ ମେରିଟ୍ରେ ପ୍ରୋବ୍ଲେମ୍ ହେଲା ଟିକେ। ହେଲେ ବି ମୁଁ ସାହସ ରଖିକି ନେକ୍ସଟ ଟାଇମ୍ ପାଇଁ ପ୍ରିପେୟାର ହେଲି। ଆଉ ଥରେ ଯେମିତି ପ୍ରିପାରେସନ୍, ରନିଂକୁ ରନିଂ, ପଢ଼ାପଢ଼ି କରାକରି ଷ୍ଟାର୍ଟ କଲି ସବୁଯା। ଆଉ ଆଜି ଏ ସଫଳରେ ପହଞ୍ଚିଛି। ଆଉ
ଓକେ, ବଡ଼ ଭାଇ କିଏ, ସାନ ଭାଇ କିଏ?
ମୁଁ ବଡ଼ ଅଛି, ସାନ।
ତମେ ବଡ଼, ତମେ ସାନ।
ହଁ,
ଓକେ, କ'ଣ କହିବ ଦୁଇ ଭାଇର ସିଲେକ୍ସନ୍ କେବେ ଭାବିଥିଲ ଦୁଇ ଭାଇ ଯେ ଏମିତି ପରିଶ୍ରମ କରିକି ଦୁଇ ଭାଇ ଯା ଗୋଟେ ଥରକରେ ଇଣ୍ଡିଆନ୍ ଆର୍ମିରେ ପାଇବୁ, ଗୋଟେ ଘରର ନାଁ ରଖିବୁ, ଏମିତି କିଛି ଭାବିଥିଲ ଆଗରୁ?
ହଁ, ଏମିତି ଭାବିଥିଲୁ, ବଟ୍ ମିଶି ଯେଉଁ ସକାଳୁ ଗ୍ରାଉଣ୍ଡ ଯିବାର, ପଢ଼ାପଢ଼ି କରିବାର, କଣ୍ଟିନ୍ୟୁ ଲାଇବ୍ରେରୀ ଆସିବାର, ପଢ଼ାପଢ଼ି କରିବାର। ଆଉ ଦୁଇ ଜଣ ଯାକ ଆମେ ବେଳେବେଳେ ବସି ମାନେ କଥାବାର୍ତ୍ତା ହଉ, ଭାଇ ଦୁଇ ଜଣ ଯାକ ଗୋଟେ ଥର ଚାକିରି ପାଇବା, ବାପା ମାଆର ନାଁ ଟିକେ ରଖିବା କେମିତି, ଆମ ପରିବାର ନାଁ କେମିତି ରହିବ। ଆମର ତ ପରିବାର କିଏ ଗଭର୍ଣ୍ଣମେଣ୍ଟ ଜବ୍ ପାଇନାହାନ୍ତି। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଜଣ ଯାକ ସେଣ୍ଟ୍ରାଲ୍ ଜବ୍ ପାଇଲୁ, ଆର୍ମିରେ ସିଲେକ୍ସନ୍ ହେଇଛୁ। ଆଉ ଆମେ ସବୁଦିନ ସକାଳୁ ଆସି ଗ୍ରାଉଣ୍ଡ ଯିବାର, ଲାଇବ୍ରେରୀ ଆସିକି ପଢ଼ାପଢ଼ି କରିବାର, ତାକୁ ଯାହା ଡାଉଟ୍ ହେଲା ମୋତେ ପଚାରିବାର, ମୋତେ ଯାହା ଡାଉଟ୍ ହେଲା ତାକୁ ପଚାରିବାର। ଡାଉଟ୍ ଦୁଇ ଜଣ ଯାକ ଯାହା ବୁଝା ପଡ଼ିଲାନି, ସାର୍ମାନଙ୍କୁ ଆସି ପଚାରିବାର, ଡାଉଟ୍ କ୍ଲିୟର୍ କରିବାର, ଏମିତି ପଢ଼ାପଢ଼ି କରିବାର। ଆଉ
ଓକେ, ଦୁଇ ଭାଇ ଯେତେବେଳେ କିଛି ଏକ୍ଜାମ୍ ଦେଉଥିଲ, ଏକ୍ଜାମ୍ରେ କିଛିଟା କଟିଛ, ବାରମ୍ବାର ଫେଲିୟର ବି ହେଇଛ, ସେତେବେଳେ ବାପା ମାଆକୁ ଯାଇକରି କୁହ ଯେ ନାଇଁ ବାବା ମୋର ଆଜି କଟିଛି। ଆଉ ମୁଁ ବି ଦେଖିଛି ବହୁତ ଥର ରାଜଶେଖର କ୍ଲାସ୍ ଆଟେଣ୍ଡ କରିଛି, ବାରମ୍ବାର ଆଟେଣ୍ଡ କଲା ପରେ କଟିବାର, ସେତେବେଳେ ବାପା ମା କେମିତି ଗାଇଡ଼?
ଗାଇଡ଼ ବାପା ମା' ସାହସ ଦିଅନ୍ତି, ନାଇଁ ହେବ, ତୁ ହାର ମାନେ ନା, ତୁ ନେକ୍ସଟ ଟାଇମ୍ ଆଉଥରେ ପ୍ରିପେୟାର, ଆଉ ସବୁ ଯେମିତି ରେଗୁଲାର ତୁ ତୋର କଣ୍ଟିନ୍ୟୁ ସବୁ ଯାକ ରଖେ, ହାର ମାନେ ନା, କେଉଁ ଜାଗାରେ ଯାଇରି ହାର ସବୁ ତ ଜିତ ହାର ଲାଗିଛି, ତୁ ଏ ଜିନିଷରେ ହାର ମାନିଲେ ହେବ କି?
ଆଗକୁ ଗଲା ପରେ ଯେତେବେଳେ ଅଗ୍ନିବୀର ଏବେ ଚାଲିଛି, ରେଗୁଲାର କୋର୍ସରେ ଜଏନ୍ କରିବ, ଯେତେବେଳେ କିଛି ଆଗକୁ ବଡ଼ କରିକି ଦୁଇ ଭାଇ ଯା ଅଫିସର ହେବା ପାଇଁ ଟ୍ରାଏ କରିବ ନା?
ହଁ, ନିଶ୍ଚୟ ଅଫିସର ପାଇଁ ଟ୍ରାଏ କରି, ହାଇ ଲେଭେଲ୍ ପୋଷ୍ଟ, ଯେମିତି ସ୍ପୋର୍ଟସରେ ମୋର ଭଲ ହୁଏ, ସ୍ପୋର୍ଟସ ଲେଭେଲରେ ଯିବା, ଖେଳା ଖେଳି କରିବା ପାଇଁ ଟ୍ରାଏ କରି।
ଓକେ, ଏବେ କ'ଣ କହିବ ଯେତେବେଳେ ପଢ଼ାପଢ଼ି ଯେଉଁ ପିଲାମାନେ ଦେଖନ୍ତି ଗୋଟେ ଘରୁ ଦୁଇ ଦୁଇ ଯେତେବେଳେ ପିଲା ସିଲେକ୍ସନ୍ ହେଇକି ଯାଇଛ, ସେତେବେଳେ ଗାଁ ଲୋକ, ଘର ଲୋକ କିମ୍ବା ସାହି ପଡ଼ିଶା ଲୋକ ବହୁତ ଖୁସି ଥିବେ। ତ ତୁମେ ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବେ ସେ ପିଲାମାନଙ୍କୁ? ସେମାନେ ମଧ୍ୟ ପ୍ରିପାରେସନ୍ କରିବେ, ସେମାନେ ମଧ୍ୟ ଗୋଟେ ରାଜଶେଖର ଭଳି ନାଁ ରଖିବେ, ଦୁଇ ଭାଇ ଯେମିତି ସିଲେକ୍ସନ୍, କ'ଣ କହିବ ସେମାନଙ୍କୁ?
ହଁ, ମୁଁ ସେମାନଙ୍କୁ କହିବି ଯେ ସେମାନେ ବି ମାନେ ସବୁଦିନ ହାର୍ଡ଼ୱାର୍କ କରନ୍ତୁ, ପଢ଼ାପଢ଼ି କରନ୍ତୁ, ରେଗୁଲାର କରନ୍ତୁ, ଗ୍ରାଉଣ୍ଡ ବି ରେଗୁଲାର, ଫିଜିକାଲ୍ ସବୁ ଦରକାର। ସେଥିପାଇଁ ସମସ୍ତେ କହି କଣ୍ଟିନ୍ୟୁ ହାର୍ଡ଼ୱାର୍କ କରନ୍ତୁ, ନିଶ୍ଚୟ ସକ୍ସେସ୍ ହେବେ।
ଓକେ, ଯେତେବେଳେ ମୁଁ ପଚାରିବି ପଢ଼ାପଢ଼ି କଥାକୁ ଯିବା, ମିନିମମ୍ କେତେ ଘଣ୍ଟା ପରିଶ୍ରମ କର, ଫିଜିକାଲକୁ କେତେ ଘଣ୍ଟା ଦିଅ ଏବଂ ପଢ଼ାକୁ କେତେ ଘଣ୍ଟା ଦେଉଥିଲ?
ଆମେ ଦୁଇ ଜଣ ଯାକ ସକାଳେ ଫିଜିକାଲ୍ 3-4 ଘଣ୍ଟା କରିବାର, ରନିଂ କରିବାର, ତାପରେ ଆସିକିରି ପଢ଼ାପଢ଼ି ଆଉ ଥରେ ଲାଇବ୍ରେରୀ ଆସି 10ଟା, ସକାଳ 10ଟାକୁ ଆସୁ, ରାତି 8ଟା ଘରକୁ ଯାଉ, କଣ୍ଟିନ୍ୟୁ ପଢ଼ାପଢ଼ି।
ଗୋଟେ ଥରକରେ ଦୁଇ ଭାଇ ଯା ଅଫିସର ହେବା ପାଇଁ ଟ୍ରାଏ କରିବ ନା କ'ଣ?
ହଁ, ଦୁଇ ଜଣ ଯାକ ଅଫିସର ହେବା ପାଇଁ ଟ୍ରାଏ କରିବୁ।
ଆପଣ ବର୍ତ୍ତମାନ କେତେ ଖୁସି ଅଛନ୍ତି? ଦୁଇ ଭାଇର ସିଲେକ୍ସନ୍ ଗଣେଶ ପୂଜା ଦିନ ରାତିରେ ଆପଣଙ୍କ ରେଜଲ୍ଟ ଆସିଥିଲା, ଆପଣଙ୍କୁ ଜଣେଇଥିଲେ, ପ୍ରଥମେ ବାପା ମାଆକୁ ଜଣେଇଥିବେ, ତ ଆପଣ କେତିକି ଖୁସି ଥିଲେ ସେଦିନ?
ମୁଁ ବହୁତ ଖୁସି ହେଇଛି, ଆମ ପରିବାର ସମସ୍ତେ ବି ଖୁସି ଅଛନ୍ତି,
ଆପଣ ଯେତେବେଳେ କେହି ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ନଥିଲେ, ପ୍ରଥମେ ଦୁଇ ଦୁଇଟା ପୁଅ ଆପଣଙ୍କର ଡିଫେନ୍ସରେ ଯିବା ପାଇଁ ରେଡ଼ି ହେଉଛନ୍ତି, ଆପଣ ସେତେବେଳେ ପରିବାର ବର୍ଗ ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି।
ଓକେ, ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବେ ଆଜ୍ଞା, ଯେଉଁ ପରିବାର ଦେଖୁଛନ୍ତି, ଲୋକମାନେ ଯେଉଁ ଦେଖୁଛନ୍ତି ଭିଡ଼ିଓଟା, ସେମାନେ ମଧ୍ୟ ରାଜଶେଖର ଭଳି ପିଲାକୁ ଜନ୍ମ ଦେବେ, ସେମାନେ ମଧ୍ୟ ଯେମିତି ପାଇବେ, ସେମାନେ କ'ଣ କହିବେ?
ସେମାନେ ବାପା ମା' ମଧ୍ୟ ଦାୟିତ୍ୱ ନେବାର ଅଛି, ଆଉ ପିଲାମାନେ ବି ଟିକେ କିଛି ନା କିଛି ପରିଶ୍ରମ ପଡ଼ିବାର ଅଛି, ଫଳରେ ଅଟୋମେଟିକ୍ ପିଲାମାନେ ସବୁ ଷ୍ଟାଣ୍ଡ ହେଇପାରିବେ।
ଓକେ, ମୁଁ ଗୋଟେ କ୍ୱେଶ୍ଚିନ୍ ରହିବ ସାର୍, ଯେତେବେଳେ ଏମାନେ କଟୁଥିଲେ, କିଛି ଏକ୍ଜାମ୍ କଟନ୍ତି, କଟିଲା ପରେ ଆପଣଙ୍କ ପାଖକୁ ଆସିକି କୁହନ୍ତି ଯେ ମୋର ଆଜି ବାବା ଏଇଟା କଟିଲା କି ଏଇଟା କଟିଲା, ଆପଣ କେମିତି ଗାଇଡ଼ କରିବେ?
ଆଉ ସେଥିରେ ମୁଁ କିଛି ମାଇଣ୍ଡ କରିବାନି, ଧୈର୍ଯ୍ୟ ଦେବାର। ତଥାପି ଏଥର ଗଲେ ଯାଉରେ, ନେକ୍ସଟ ଟାଇମ୍ ଦେଖିବା, ନେକ୍ସଟ ଟାଇମ୍ ତାପରେ ଦେଖିବା, ତାପରେ ହେବାଟା ହେବ, ସିଓର ହେବ। Thank you.
Thank you sir, thank you. ବଢ଼ିଆ।